ଯୋଉ ସମସ୍ୟା ରହିଛି, ଇଏ ଦୀର୍ଘ ଦିନ ହେଲାଣି ଦେଖା ଦେଇଥିଲା। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ମଧ୍ୟ ଲାଗି ରହିଥିଲା। ଢେଙ୍କାନାଳ ଯୋଉ ଭୁବନ ଥାନା ରହିଛି, ଯମୁନାକୋଟ ଗାଁକୁ ବ୍ରାହ୍ମଣୀ ନଦୀ କୂଳରେ ଯୋଉ ମାର୍ଥାପୁର ବାଲିଘାଟ ରହିଥିଲା, ସେଠିକାର ସୀମା ନିର୍ଦ୍ଧାରଣକୁ ନେଇ ସେଠିକାର ଯୋଉ ଆଖପାଖ ଯୋଉ ଅଞ୍ଚଳ ଯୋଉ ଲୋକ ରହିଛନ୍ତି ଦୁଇ ଗୋଷ୍ଠୀ, ସେମାନଙ୍କ ଭିତରେ ଗତକାଲି ଏଭଳି ଘଟଣା ଦେଖିବାକୁ ମିଳିଛି। ଏବଂ ଯେତେବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା, ଉଭୟ ଯୋଉ ଗୋଷ୍ଠୀ ମଧ୍ୟରେ ଖଣ୍ଡା ଏବଂ ଭୁଜାଲିରେ ମଧ୍ୟ ଉଭୟ ଉଭୟଙ୍କୁ ଆକ୍ରମଣ କରିଥିଲେ। 6 ଜଣ ଯଦି ଦେଖିବା ଆମେ ତେବେ ମୋଟାମୋଟି ଭାବେ ଗୁରୁତର ଆହତ ହୋଇଛନ୍ତି ଏବଂ ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଯଦି ବା ସେମାନଙ୍କ ମଧ୍ୟରୁ ଜଣେ ବା ଦୁଇ ଜଣଙ୍କର ଅବସ୍ଥା ଟିକେ ଗୁରୁତର ରହିଛି, ବାକି ଅନ୍ୟମାନଙ୍କର ଅବସ୍ଥା ଧୀରେ ଧୀରେ ବର୍ତ୍ତମାନ ସୁଧୁରୁଛି। ଗତକାଲି ରାତି ସମୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଯେତେବେଳେ ଭୁବନ ପୋଲିସ ଘଟଣା ସମ୍ପର୍କରେ ଜାଣିବା ପରେ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଥିଲା ଏବଂ ଛାନଭିନ ମଧ୍ୟ ଆରମ୍ଭ କରିଛି। ତେବେ ପ୍ରକୃତରେ କାରଣ କଣ ରହିଛି, ବାଲିଘାଟ ଯୋଉ ସୀମା ରହିଥିଲା, ସୀମା ନିର୍ଦ୍ଧାରଣକୁ ନେଇ କାହିଁକି ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଝଗଡା ଆରମ୍ଭ ହୋଇଥିଲା ଏବଂ ଉଗ୍ର ରୂପ ନେଇଥିଲା, ସେସବୁ ଜିନିଷକୁ ବର୍ତ୍ତମାନ ଯଦି ଦେଖିବା ତେବେ ପୋଲିସ ମଧ୍ୟ
ଏ ବିବାଦ କେବେଠାରୁ ଲାଗି ରହିଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସ ଗତକାଲି ଯେତେବେଳେ ଘଟଣା ଘଟିଥିଲା ମଧ୍ୟ ଘଟଣାସ୍ଥଳରେ ରହିଥିଲା। ଆଜି ସକାଳୁ ମଧ୍ୟ ପୁଣି ଥରେ ପୋଲିସ ଛାନଭିନ ଆରମ୍ଭ କରିଛି ଏବଂ ଯେଉଁମାନେ ପ୍ରକୃତରେ ଏଥିରେ ଦୋଷୀ ରହିଛନ୍ତି ବା କେଉଁ କାରଣକୁ ନେଇକି ଏଭଳି ହେଲା, ସୀମା ବିବାଦ ଯୋଉ ଉଗ୍ର ରୂପ ନେଇଥିଲା କାହିଁକି ଏବଂ କେଉଁଠୁ ଆରମ୍ଭ ହୋଇଥିଲା, ସେସବୁ ଜିନିଷକୁ ତଦନ୍ତ ଆରମ୍ଭ କରିଛି ଭୁବନ ଥାନା ପୋଲିସ। ନିଶ୍ଚିତ ଭାବରେ ଏ ଯୋଉ ବିବାଦ ରହିଥିଲା, ବିବାଦର ତ ସମାଧାନ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ବା ପୋଲିସ ପକ୍ଷରୁ କରାଯିବ। କିନ୍ତୁ ଯୋଉ ଗୋଷ୍ଠୀ ସଂଘର୍ଷ ରହିଛି, ଏଥିରେ ଯେଉଁମାନେ ମଧ୍ୟ ରହିଛନ୍ତି, ଅଭିଯୁକ୍ତ ରହିଛନ୍ତି, ପୋଲିସ ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରିବା ନେଇ ମଧ୍ୟ ସୂଚନା ରହିଛି।
ଆଶିଷ, ନିହାତି ଭାବେ ଯେଉଁଥିପାଇଁ ଏ ବିବାଦ ଲାଗିଛି ଏବଂ ତା ସହିତ ଯୋଉ ଗୋଷ୍ଠୀ ସଂଘର୍ଷ ବର୍ତ୍ତମାନ ସମୟରେ ଦେଖାଦେଉଛି, ପୂର୍ବରୁ କେବେ ଏହି ଗୋଷ୍ଠୀ ସଂଘର୍ଷ ଦେଖା ଦେଇଥିଲା କି, କିମ୍ବା ଅନ୍ୟମାନେ କିଏ ଅଭିଯୋଗ ମଧ୍ୟ କରିଥିଲେ କି ପୋଲିସ ନିକଟରେ କି ଯେ ଏଭଳି ବିବାଦ ଲାଗି ରହିଛି ବାଲିଘାଟକୁ କେନ୍ଦ୍ର କରି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ରହିଛି ଯମୁନାକୋଟ ମାର୍ଥାପୁର ଯୋଉ ବାଲିଘାଟ ରହିଛି, ବାଲିଘାଟକୁ ସେମାନେ ଜୁଲାଇ ମାସରେ ନିଲାମ କରାଯାଇଥିଲା ଏବଂ ସୁକୁମାର ମିଶ୍ର, ସୁବ୍ରତ ସାହୁଙ୍କୁ ମଧ୍ୟ ହସ୍ତାନ୍ତର କରାଯାଇଥିବା ସୂଚନା ରହିଛି। କିନ୍ତୁ ଏ ଯୋଉ ଦୁଇ ଗୋଷ୍ଠୀ ରହିଛନ୍ତି, ସେମାନେ ନଦୀରେ ଯେତେବେଳେ ପଠାରୁ ବାଲି ଉଠାଣ କରୁଥିଲେ, ସେମାନଙ୍କର ସୀମା ମଧ୍ୟ ନିର୍ଦ୍ଧାରଣ କରାଯାଇଥିଲା। କିନ୍ତୁ ସେମାନଙ୍କ ଭିତରେ ଯାହା ଜଣାପଡୁଛି, ହୁଏତ ସେମାନେ ଏଥିରେ ରାଜି ନଥିଲେ ବା ସେମାନଙ୍କ ଭିତରେ ଯୋଉ ଅଧିକ ସୀମାକୁ ନେଇ ସେମାନେ ଉଭୟ ଉଭୟଙ୍କ ଭିତରେ ବିବାଦ ଆରମ୍ଭ ହୋଇଥିଲା। କିନ୍ତୁ ପ୍ରଶାସନିକ ଅଧିକାରୀ ମଧ୍ୟ ଏ ବାବଦରେ ଅବଗତ ଅଛନ୍ତି ଏବଂ ସୀମା ମଧ୍ୟ ନିର୍ଦ୍ଧାରଣ ପୂର୍ବରୁ କରାଯାଇଥିଲା। ଯେହେତୁ ଉଭୟ ଗୋଷ୍ଠୀ ହୁଏତ ଅସନ୍ତୋଷ ରହିଥିଲେ ବା ସେମାନେ ଯୋଉ ଉଭୟ ଉଭୟଙ୍କର ଯୋଉ ରହିଛି ସୀମା ଅକ୍ତିଆର ରହିଛି, ଅକ୍ତିଆରକୁ ନେଇକିନା ସେମାନେ ପରସ୍ପର ପରସ୍ପର ଆଡକୁ ମାଡି ଯାଉଥିଲେ, ତ ସେ ଜିନିଷକୁ ନେଇକିନା ବର୍ତ୍ତମାନ ବିବାଦ ଉଗ୍ର ରୂପ ନେଇଛି ଏବଂ ଗତକାଲି ଏଭଳି ଅଭାବନୀୟ ଘଟଣା ମଧ୍ୟ ଦେଖିବାକୁ ମିଳିଛି। ନିଶ୍ଚିତ ଭାବରେ ୟା ପରେ ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ଏବଂ ପୋଲିସ
ନିହାତି ଦୀର୍ଘ ଦିନ ଧରୁ ବାଲିଘାଟ ସୀମାକୁ ନେଇକି ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା ଏବଂ ଏହା ଆଜି ଉଗ୍ର ରୂପ ନେଇଛି, ଯାହାଦ୍ୱାରା କି ଏହି ଘଟଣାରେ 6 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚି ଛାନଭିନ ଚଳାଇଛି। ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସ 4 ଜଣ ଲୁଟେରାଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 7ଟି ବାଇକ୍ ଓ 24ଟି ମୋବାଇଲ ଫୋନ୍ ଜବତ ହୋଇଛି। 2 ଜଣ ଲୋକଙ୍କର ବାଇକ୍ ଚୋରି ଅଭିଯୋଗ ପାଇବା ପରେ ପୋଲିସ ତରଫରୁ ଏନେଇ ତଦନ୍ତ ଆରମ୍ଭ ହୋଇଥିଲା। କିଛି ପୁରୁଣା ବାଇକ୍ ଚୋରି ଗ୍ୟାଙ୍ଗ ଉପରେ ନଜର ରଖିଥିଲା ପୋଲିସ। ଏହାପରେ ତଦନ୍ତ କରି 4 ଜଣ ଲୁଟେରାଙ୍କୁ ଗିରଫ କରିବାରେ ପୋଲିସ ସକ୍ଷମ ହୋଇଥିଲା। ସେମାନଙ୍କଠାରୁ 7ଟି ବାଇକ୍ ଓ 24ଟି ମୋବାଇଲ ଫୋନ୍ ଜବତ କରିଛି। ଜବତ ହୋଇଥିବା 7ଟି ବାଇକ୍ ଚୋରି ହୋଇଥିବା ଲୋକଙ୍କୁ ଫେରାଇ ଦେଇଛି ପୋଲିସ, ଯାହାକୁ ନେଇ ଲୋକମାନେ ଖୁସି ବ୍ୟକ୍ତ କରିଛନ୍ତି। ଘର ଭିତରୁ ସନ୍ଦେହଜନକ ଭାବେ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ରେକୁଟିଆ କଲେଜ ପଛ ଗୋଡ଼ି ବସ୍ତିରେ ରହୁଥିବା ମଦନ ଦେହୁରୀଙ୍କ ସ୍ତ୍ରୀ କାଳୀ ଦେହୁରୀଙ୍କର ମୃତଦେହ ଘର ଭିତରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି। କାଳୀ ଦେହୁରୀଙ୍କ ବାପଘର ଲୋକେ ଘଟଣାସ୍ଥଳରେ ପହଞ୍ଚିବା ପରେ ତାଙ୍କ ଝିଅକୁ ଶାଶୁଘର ଲୋକେ ହତ୍ୟା କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଖବର ପାଇ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ମମିତାଙ୍କ ପରିବାରକୁ ଭେଟିଲେ ମହିଳା କମିଶନ ଅଧ୍ୟକ୍ଷା। ଆଜି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ଆଜି ବଲାଙ୍ଗୀର ଜିଲ୍ଲା ତୁରେଇକେଲା ଝରିଣୀ ଗାଁକୁ ଯାଇ ଅଧ୍ୟାପିକା ମମିତା ମେହେରଙ୍କ ପରିବାରକୁ ଭେଟିଛନ୍ତି। ପରେ ସେଠାରୁ ମହାଲିଙ୍ଗ କଲେଜ ଓ ଘଟଣାସ୍ଥଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି।
ଅଧ୍ୟକ୍ଷାଙ୍କ ସହ 4 ଜଣିଆ ଟିମ୍ ବଲାଙ୍ଗୀର ଓ କଳାହାଣ୍ଡି ଗସ୍ତ କରିଛନ୍ତି। ସ୍ଥିତି ଅନୁଧ୍ୟାନ ପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ ମହିଳା କମିଶନ ଅଧ୍ୟକ୍ଷା। ମହିଳା କମିଶନଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମମିତାଙ୍କ ପରିବାରକୁ ଭେଟିଲେ ମହିଳା କମିଶନ ଅଧ୍ୟକ୍ଷା। ଆଜି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ବଲାଙ୍ଗୀର ଜିଲ୍ଲା ତୁରେଇକେଲା ଝରିଣୀ ଗାଁକୁ ଯାଇ ଅଧ୍ୟାପିକା ମମିତା ମେହେରଙ୍କ ପରିବାରକୁ ଭେଟିଛନ୍ତି। ସବିଶେଷ ସୂଚନା ପାଇଁ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମଲଣା ଫୋନଲାଇନ୍ ଅଛନ୍ତି। ଚନ୍ଦ୍ରଭାନୁ, ମମିତାଙ୍କ ପରିବାରକୁ ଭେଟିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ଏବଂ 4 ଜଣ ଟିମ୍ ମଧ୍ୟ ଯାଇଛନ୍ତି। କଣ କଣ ସବୁ ଆଲୋଚନା ହେଉଛି, କଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ, ଆମେ କାଲି ସନ୍ଧ୍ୟାରେ ଆଲୋଚନା କରିଥିଲୁ। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଯାହା ସୂଚନା ଦଉଥିଲେ ଯେ ଜିଲ୍ଲା ପୋଲିସ ଯେଉଁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି, କେତେ ବାଟ ନେଲାଣି, ସଠିକ ଦିଗରେ ଯାଉଛି କି ନାହିଁ ଏବଂ ଠିକଣା ସମୟରେ ଚାର୍ଜସିଟ୍ ଦାଖଲ ହବ କି ନାହିଁ, ଏ ସମ୍ପର୍କରେ ଏସପିଙ୍କ ସହିତ ଆଲୋଚନା ସରିଛି। ସେମାନଙ୍କର ପରିବାର ଲୋକଙ୍କ ସହିତ ଆଲୋଚନା କରିବେ ଯେ ଯେଉଁ ପୋଲିସ ଯେଉଁ ଦିଗରେ ତଦନ୍ତ କରୁଛି ସେଇଟା ଠିକ ଦିଗରେ ଯାଉଛି ନା କିଛି ବାଟବଣା ଅଛି ନା ଆଉ କିଛି ତଥ୍ୟ ଲୁଚି ରହିଯାଉଛି, ସେ ନେଇ ତଥ୍ୟ ସଂଗ୍ରହ କରାଯିବ। ୟା ସହିତ ଗ୍ରାଉଣ୍ଡ ଜିରୋ ଯେଉଁଠି କ୍ରାଇମ ପ୍ଲଟ ଅଛି କଳାହାଣ୍ଡି ଜିଲ୍ଲାର ମହାଲିଙ୍ଗ, ସେଠିକି ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନର ତାଜା ସୂଚନା ହେଲା ଯେ ମହିଳା କମିଶନ ଅଧ୍ୟକ୍ଷା ପରିବାରଙ୍କ ସହିତ ଆଲୋଚନା ଜାରି ରହିଛି। ଆଲୋଚନା ପରେ ଗଣମାଧ୍ୟମକୁ ସୂଚନା ଦେବେ ସେ କଣ ଆଲୋଚନା କଲେ ଏବଂ ଆଲୋଚନାରେ କେତେ ତଥ୍ୟ ସେ ସଂଗ୍ରହ କରିଛନ୍ତି, ଯୋଉଟା ଅପରାଧୀମାନଙ୍କୁ ସଜା ଦେବାରେ ବା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାରେ ସହଯୋଗ ହେବ। ସେଥିପାଇଁ ଗଣମାଧ୍ୟମ ପ୍ରତିନିଧିମାନେ ବାହାରେ ଅପେକ୍ଷା କରିଛନ୍ତି, କିନ୍ତୁ ଆଉ କିଛି ସମୟ ପରେ ମହାଲିଙ୍ଗ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଚନ୍ଦ୍ରଭାନୁ, ବିଶେଷ ଭାବେ କେଉଁ କେଉଁ ଦିଗକୁ ନେଇକି ମହିଳା କମିଶନ ଅଧ୍ୟକ୍ଷା ମମିତା ମେହେରଙ୍କ ପରିବାରଙ୍କ ସହିତ ଆଲୋଚନା କରୁଛନ୍ତି?
ଦେଖନ୍ତୁ, ଏ ହତ୍ୟାକାଣ୍ଡର ବିଭିନ୍ନ ଦିଗ ରହିଛି। ପ୍ରଥମ କଥା ହେଲା ଯେ ଅପହରଣ ପରେ ତାକୁ ହତ୍ୟାକାଣ୍ଡ କରାଯିବା, ହତ୍ୟା କରାଯିବା ପରେ ପ୍ରମାଣ ନଷ୍ଟ କରାଯିବା କଥା। ଇଏ ତିନି ଚାରୋଟି ଦିଗକୁ ନେଇକି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ପରିବାର ଲୋକଙ୍କୁ ଭେଟିବେ ଏବଂ ପରିବାରରୁ ସେଇ ସବୁ ତଥ୍ୟ, ସେ କେବେ ଯାଇଥିଲା, ଲାଷ୍ଟ କାହା ସହିତ କଥା ହେଇଥିଲା, କଥା ହେଲା ପରେ କଣ ତ ସେମାନଙ୍କ ଠାରୁ ତଥ୍ୟ ମିଳୁଥିଲା ଏବଂ ତାପରେ ଯୋଉ ଅଭିଯୁକ୍ତ ଆସିଥିଲା, ଅଭିଯୁକ୍ତ ଠାରୁ ପୋଲିସ କଣ ଏମାନଙ୍କୁ କଥାବାର୍ତ୍ତା କରେ, ଏ ସବୁ କଥାକୁ ପରିବାର ସହିତ ଆଲୋଚନା ସରିବ ଏବଂ ଆଲୋଚନା ପରେ ହିଁ ଅଧିକ ତଥ୍ୟ ମିଳିବ ଯେ ପରିବାର ଠାରୁ ଯୋଉ ତଥ୍ୟ ମିଳିଲା ସେଥିରେ ତଦନ୍ତ ପ୍ରକ୍ରିୟା ଆଗକୁ ଯାଇପାରିବ।
ଚନ୍ଦ୍ରଭାନୁ, ଅପରପକ୍ଷରେ ଯଦି ଆଲୋଚନା ହେଉଛି, ଆଲୋଚନା ପରେ ଆଉ କେଉଁ କେଉଁ ସ୍ଥାନକୁ ଯିବାର କାର୍ଯ୍ୟକ୍ରମ ରହିଛି? ଯଦିଓ ଦୁଇଟି ସ୍ଥାନ ଅଛି, କିନ୍ତୁ ଏହାପରେ ପ୍ରଥମେ କେଉଁ ଜାଗାକୁ ଯିବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ପରିବାରଙ୍କୁ ଭେଟିବା ପରେ ସେମାନେ ସିଧାସଳଖ ଯିବେ କଳାହାଣ୍ଡିର ମହାଲିଙ୍ଗ, ଯେଉଁଠି କ୍ରାଇମ ପ୍ଲଟ ଅଛି, ଯେଉଁ ମିନି ଷ୍ଟାଡିୟମରେ ହତ୍ୟାକାଣ୍ଡ କରିଥିବାର ଅଭିଯୁକ୍ତ ସ୍ୱୀକାର କରିଛି। ତ ତାକୁ ଦେଖିଲା ପରେ କେମିତି ହେଇଥିଲା ହତ୍ୟାକାଣ୍ଡ ଘଟଣା, ସେ ନେଇ ଗୋଟେ ଚୂଡ଼ାନ୍ତ ରାଜ୍ୟ ସରକାରଙ୍କୁ ଦେବେ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କ ଠାରୁ ଅପିଲ କରିବେ।
ଓକେ, ନିହାତି ଭାବେ ଚନ୍ଦ୍ରଭାନୁ, ବର୍ତ୍ତମାନ ସମୟ ତ ଆଲୋଚନା ଚାଲିଛି, କେତେ ସମୟ ଧରି ଆଲୋଚନା ହେଉଛି ଏବଂ କେଉଁ କେଉଁ ଦିଗକୁ ନେଇକି ଆଲୋଚନା କରୁଛନ୍ତି ମହିଳା କମିଶନ ଅଧ୍ୟକ୍ଷା, ତାହା ପରବର୍ତ୍ତୀ ସମୟରେ ତ ଗଣମାଧ୍ୟମକୁ ସେମାନେ ପ୍ରତିକ୍ରିୟା ରଖିବେ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଶୁକ୍ରବାର ଆଇସିସି ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ର ପ୍ରଥମ ରାଉଣ୍ଡ ଶେଷ ହୋଇଥିବା ବେଳେ ଆଜିଠାରୁ ସୁପର 12 ତଥା ମୁଖ୍ୟ ପର୍ଯ୍ୟାୟ ଆରମ୍ଭ ହେଉଛି। ଆଜି ଦୁଇଟି ମ୍ୟାଚ୍ ଖେଳାଯିବ। ଅପରାହ୍ନ 3:30ରେ ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା ଏବଂ ରାତି 7:30ରେ ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଖେଳାଯିବ। ଆଇସିସି ମାନ୍ୟତା ଦୃଷ୍ଟିରୁ ଅଷ୍ଟ୍ରେଲିଆ ନୁହେଁ, ଦକ୍ଷିଣ ଆଫ୍ରିକାକୁ ଦାବିଦାର ଦଳ କୁହାଯାଇପାରିବ। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ ରିଲାଏନ୍ସର ଜବରଦସ୍ତ ଲାଭ ଏବଂ ରାଜସ୍ୱ ବୃଦ୍ଧି। ଦ୍ୱିତୀୟ କ୍ୱାର୍ଟରରେ କମ୍ପାନୀର 15,479 କୋଟି ଟଙ୍କା ଲାଭ ହୋଇଛି, ଯାହାକି ଗତବର୍ଷର ଲାଭଠାରୁ 46% ଅଧିକ। ଗତବର୍ଷ ଦ୍ୱିତୀୟ କ୍ୱାର୍ଟରରେ ରିଲାଏନ୍ସର ଲାଭ 10,602 କୋଟି ଟଙ୍କା ଥିବାବେଳେ ଜୁନ୍ରେ ଶେଷ ହୋଇଥିବା ଚଳିତ ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ କମ୍ପାନୀ 13,806 କୋଟି ଟଙ୍କା ଲାଭ କରିଥିଲା। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ କମ୍ପାନୀର ରିଟେଲ, ଡିଜିଟାଲ ଏବଂ ଅଏଲ ଠାରୁ ଆରମ୍ଭ କରି କେମିକାଲ ସବୁ ସେକ୍ଟରରେ ଭଲ ବ୍ୟବସାୟ ହୋଇଛି। କମ୍ପାନୀର ରାଜସ୍ୱ ଗତବର୍ଷ ଏହି ସମୟଠାରୁ 49.2% ବୃଦ୍ଧି ହୋଇ 1.91 ଲକ୍ଷ କୋଟିରେ ପହଞ୍ଚିଛି। ସେହିପରି ଜିଓ ପ୍ଲାଟଫର୍ମରେ ତ୍ରୟମାସ ନିଟ୍ ଲାଭ 23.5% ବୃଦ୍ଧି ପାଇ 3,728 କୋଟି ଟଙ୍କାରେ ପହଞ୍ଚିଛି।
ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୟମାସରେ କମ୍ପାନୀ ଏହି ଲାଭ କରିଛି ବୋଲି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ପକ୍ଷରୁ ଘୋଷଣା କରାଯାଇଛି। 2021ର ଜୁଲାଇ ସେପ୍ଟେମ୍ବର ତ୍ରୟମାସରେ ଜିଓ ପ୍ଲାଟଫର୍ମରେ ମୋଟ ରାଜସ୍ୱ 15.2% ବୃଦ୍ଧି ପାଇ 23,222 କୋଟି ଟଙ୍କା ହୋଇଛି। ଏହି ଅବଧିରେ କମ୍ପାନୀର ଗ୍ରାହକ ପ୍ରତି ରାଜସ୍ୱ 3.7% ବୃଦ୍ଧି ପାଇ ଗ୍ରାହକ ପିଛା ମାସିକ 143.6 ଟଙ୍କାରେ ପହଞ୍ଚିଛି। ଏହି ତ୍ରୟମାସରେ ଜିଓ ନେଟୱାର୍କରେ ଗ୍ରାହକ ପିଛା ମାସିକ ହାରାହାରି ଡାଟା ବ୍ୟବହାର 17.6 ଜିବିକୁ ବୃଦ୍ଧି ପାଇଛି। କମ୍ପାନୀ ପକ୍ଷରୁ ବିଭିନ୍ନ ସ୍ଥାନରେ 5G କ୍ଷେତ୍ରସ୍ତରୀୟ ପରୀକ୍ଷଣ ଆରମ୍ଭ ହୋଇଛି। ସେହିଭଳି ଦୀପାବଳି ଉତ୍ସବ ସମୟରେ ଜିଓ ଫୋନ୍ ନେକ୍ସଟକୁ ବ୍ୟାପକ ଭାବେ ଉପଲବ୍ଧ କରାଇବା ପାଇଁ ଜିଓ ଓ ଗୁଗୁଲ ମିଳିତ ଭାବରେ କାର୍ଯ୍ୟ କରୁଥିବା କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ସମୟ ହୋଇଛି ବର୍ତ୍ତମାନ ପାଇଁ ଆମର ଓଡ଼ିଶାରେ ଖବର ଏତିକି। ନମସ୍କାର।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ଅଧ୍ୟାପିକା ମମିତା ମେହେର ହତ୍ୟାକାଣ୍ଡ ଘଟଣା ଡେମୋ ଦେଖାଇଲା ହତ୍ୟାକାରୀ ଗୋବିନ୍ଦ ସାହୁ। କ୍ରାଇମ୍ ସ୍ପଟ୍ରେ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। କେମିତି ମମିତାଙ୍କୁ ମାରିଥିଲା, ଗାତ ଖୋଳି କେମିତି ପୋଡ଼ିଥିଲା ପୋଲିସକୁ ଜଣାଇଛି ଗୋବିନ୍ଦ ସାହୁ। ପ୍ରଥମେ କାଠ, ତା ଉପରେ ମମିତାଙ୍କ ମୃତଦେହକୁ ରଖି ଜେସିବି ସାହାଯ୍ୟରେ ଖଣ୍ଡ ଖଣ୍ଡ କରିଥିଲା ଗୋବିନ୍ଦ। ଏହାପରେ ଟାୟାର ଏବଂ କିଛି ବେଞ୍ଚ ଡେସ୍କକୁ ଭାଙ୍ଗି ପୋଡ଼ି ଦେଇଥିଲା। ମୋବାଇଲକୁ ଭାଙ୍ଗି ମଧ୍ୟ ସେଇ ନିଆଁରେ ପକାଇ ଦେଇଥିବା ପୋଲିସ ଆଗରେ କହିଛି ଗୋବିନ୍ଦ ସାହୁ। ପରେ ଗୋବିନ୍ଦକୁ ବଲାଙ୍ଗୀର କଳାହାଣ୍ଡି ସୀମାନ୍ତ କୁରସୁଟ ଛକକୁ ନେଇଥିଲା ପୋଲିସ। ସେଠାରେ ଗୋବିନ୍ଦ ନିଜ କାରରେ କିଭଳି ତଣ୍ଟି ଚିପି ହତ୍ୟା କରିଥିଲା ପୋଲିସ ଆଗରେ ଗୋଟି ଗୋଟି କରି ବଖାଣିଥିଲା। ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମମିତାକୁ ପୋଡ଼ିବା ସମୟରେ ବ୍ୟବହାର ହୋଇଥିବା କାର୍ଡବୋର୍ଡ ସଂଗ୍ରହ କରିଛି। ଗଞ୍ଜାମ ଖଲିକୋଟରେ ପୋଲିସ ଏବଂ ଅବକାରୀ ବିଭାଗର ରେଡ୍ ବେଳେ ଯାହା ମିଳିଛି ତାକୁ ଦେଖିଲେ ଆଖି ଖୋସି ହୋଇଯିବ। ଜଣେ ନିଶା ବେପାରୀଙ୍କ ଘରେ ଚଢ଼ାଉ ବେଳେ ବାହାରିଛି ପୁଳା ପୁଳା ଟଙ୍କା ଏବଂ ମହଣ ମହଣ ସୁନା। ନିଶା ବେପାରୀ ରଜନୀକାନ୍ତ ପଟ୍ଟନାୟକଙ୍କ ଘରୁ ଜବତ ହୋଇଛି 75 ଲକ୍ଷ ଟଙ୍କା ଏବଂ 8 କେଜି ସୁନା। ଏହା ସହିତ 34 କେଜି ଗଞ୍ଜେଇ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ଆହୁରି ମଧ୍ୟ 10 କେଜି 10 ଗ୍ରାମ ଅଫିମ ଜବତ ହୋଇଛି। କନ୍ଧମାଳରୁ ଗଞ୍ଜେଇ କିଣି ବିଭିନ୍ନ ସ୍ଥାନରେ ସେ ବିକ୍ରି କରୁଥିଲେ। ନିଶା ବେପାରୀ ରଜନୀକାନ୍ତଙ୍କୁ ଗିରଫ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ କାର୍ଯ୍ୟକାରୀ ହୋଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇର ସ୍ମାର୍ଟ ହେଲ୍ଥ କାର୍ଡ। ବାରିପଦା ଶହୀଦ ସ୍ମୃତି ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଜିଲ୍ଲା ପାଇଁ 2000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, 2021 ସେପ୍ଟେମ୍ବର ଓଡ଼ିଶା ସ୍ୱାସ୍ଥ୍ୟସେବା ଇତିହାସରେ ନୂଆ ଯୁଗ ଆରମ୍ଭ କରିଛି। ସେପ୍ଟେମ୍ବର 1ରୁ ଆରମ୍ଭ ହୋଇଥିବା ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା ଗରିବ ଲୋକଙ୍କ ପାଇଁ ବିପଦ ବେଳର ବନ୍ଧୁ ପାଲଟିଛି। ଏହାଦ୍ୱାରା ଲୋକଙ୍କ ଜୀବନରେ ଆସିପାରିଛି ବଡ଼ ପରିବର୍ତ୍ତନ। ଏହି ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା ମୟୂରଭଞ୍ଜ ଜିଲ୍ଲାର 21,40,000 ଲୋକ ଉପକୃତ ହେବେ। ସ୍ମାର୍ଟ କାର୍ଡ ବଣ୍ଟନ କରିବା ସହିତ ଜିଲ୍ଲା ପାଇଁ 2484 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏସବୁ ପ୍ରକଳ୍ପ ବ୍ୟତୀତ ମୟୂରଭଞ୍ଜର ସବୁ ପରିବାରକୁ ପିଇବା ପାଣି ଯୋଗାଇ ଦେବା ପାଇଁ 3200 କୋଟି ଟଙ୍କାର ମେଗା ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ଯାହା ଚର୍ଚ୍ଚା ହେଉଥିଲା ତାହା ସତ ହୋଇଛି। ହାତ ଛାଡ଼ିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଦକ୍ଷିଣ ଓଡ଼ିଶାର ଏହି ଟାଣୁଆ ନେତା ତଥା ଆଦିବାସୀ ଚେହେରା ନିଜ ଇସ୍ତଫା ପତ୍ର କଂଗ୍ରେସ ହାଇକମାଣ୍ଡଙ୍କୁ ପଠାଇ ଦେଇଛନ୍ତି। ଶୁଣାଯାଉଛି, ଖୁବ୍ଶୀଘ୍ର ବିଜେଡିରେ ସେ ଯୋଗଦେବେ। ନିଜ ଇସ୍ତଫା ପତ୍ରରେ ପ୍ରଦୀପ ଉଲ୍ଲେଖ କରିଛନ୍ତି, କିଛି ଲୋକଙ୍କ ଯୋଗୁଁ କଂଗ୍ରେସ ଜନସମର୍ଥନ ହରାଇଛି। କଂଗ୍ରେସରେ ଜନସେବାର ସୁଯୋଗ ନାହିଁ। ବହୁ ଦୁଃଖ ଏବଂ କଷ୍ଟର ସହିତ ଏହା କହିବା ପାଇଁ ପଡୁଛି। ହେଲେ ଇସ୍ତଫା ପରେ ପ୍ରଦୀପଙ୍କ ଉପରେ ପ୍ରବଳ ବର୍ଷିଛନ୍ତି କଂଗ୍ରେସ ନେତା। ଆତ୍ମସ୍ୱାର୍ଥ ଆଗରେ ଦଳୀୟ ସ୍ୱାର୍ଥକୁ ଗୌଣ ମନେକରି ସେ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି। ସେପଟେ ବିଜେପି ପ୍ରତିକ୍ରିୟାରେ କହିଛି କି ପ୍ରଦୀପଙ୍କ ଇସ୍ତଫା କଂଗ୍ରେସ ପାଇଁ କ୍ଷତି। ସେହିଭଳି ବିଜେଡି କହିଛି, ନବୀନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଯିଏ ଦଳକୁ ଆସିବ ତାଙ୍କୁ ସ୍ୱାଗତ କରାଯିବ। ମୁମ୍ବାଇ ଲାଲବାଗ ଅଞ୍ଚଳରେ ଏକ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟି ଜଣଙ୍କର ମୃତ୍ୟୁ ହୋଇଛି। ନିଆଁ ଭୟରେ ଜଣେ ବ୍ୟକ୍ତି ତଳକୁ ଡେଇଁ ପଡ଼ିବାରୁ।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ରାଜ୍ୟରେ ଦିନକରେ ଆଉ 441 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 253 ଓ ସ୍ଥାନୀୟ ଅଞ୍ଚଳରୁ 188 ରୋଗୀ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 75 ଜଣ। ସେପଟେ ଆଉ 4 ଜଣଙ୍କ ଜୀବନ ନେଲା ମହାମାରୀ।
ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ମାମଲା ଆଜି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷଙ୍କ ମହାଲିଙ୍ଗ ଗସ୍ତ। ମୃତଦେହ ପୋତା ଯାଇଥିବା ସ୍ଥାନକୁ ଆସି କରିବେ ଘଟଣାର ଅନୁଧ୍ୟାନ, ରାଜ୍ୟ ସରକାରଙ୍କୁ ଦେବେ ରିପୋର୍ଟ। ଆଜିଠୁ 3 ଦିନିଆ ଜାମ୍ମୁ ଓ କାଶ୍ମୀର ଗସ୍ତରେ ଅମିତ ଶାହା। ଶ୍ରୀନଗରରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବେ କେନ୍ଦ୍ର ଗୃହମନ୍ତ୍ରୀ। ଗସ୍ତ ପାଇଁ ବଢ଼ାଗଲା ସୁରକ୍ଷା ବ୍ୟବସ୍ଥା। ଡ୍ରଗ୍ସ ଲିଙ୍କ ମାମଲାରେ ବଢୁଛି ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କ ଅଡୁଆ। ଆର୍ୟନ ଖାନଙ୍କ ସହ ହ୍ୱାଟ୍ସଆପ୍ ଚାଟ୍ ପରେ ଏନସିବି କରୁଛି ଘନ ଘନ ଜେରା। ପୁଣି ସୋମବାର ହାଜର ହେବାକୁ ବଲିଉଡ ଅଭିନେତ୍ରୀଙ୍କୁ ସମନ। ଟି20 ବିଶ୍ୱକପ୍ ଆଜିଠୁ ଆରମ୍ଭ ହେବ ସୁପର 12 ଲଢ଼େଇ। ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା ଓ ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ମୁକାବିଲା। ଏବଂ ଆସିଲା ରିଲାଏନ୍ସ କମ୍ପାନୀର ଦ୍ୱିତୀୟ କ୍ୱାର୍ଟର ରେଜଲ୍ଟ। ସବୁ ସେଗମେଣ୍ଟରେ ଜବରଦସ୍ତ ବ୍ୟବସାୟ। ଦ୍ୱିତୀୟ କ୍ୱାର୍ଟରରେ 15,479 କୋଟି ଲାଭ। 1.91 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଲା କମ୍ପାନୀର ରାଜସ୍ୱ। ଜିଓ ପ୍ଲାଟଫର୍ମରେ ନିଟ୍ ଲାଭ 23.5% ବୃଦ୍ଧି। ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ରାଜ୍ୟରେ ଦିନକରେ ଆଉ 441 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 253 ଓ ସ୍ଥାନୀୟ ଅଞ୍ଚଳରୁ 188 ରୋଗୀ ଚିହ୍ନଟ ହୋଇଛନ୍ତି। 441 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 75 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,37,964କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 10,25,025 ଜଣ ରୋଗୀ। 4581 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 205 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 37, ସମ୍ବଲପୁର 18, ଜଗତସିଂହପୁର 16, ସୁନ୍ଦରଗଡ଼ରୁ 14। ସେପଟେ ରାଜ୍ୟରେ ଆଉ 4 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2 କରୋନା ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନୁଗୁଳ ଏବଂ ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 8305କୁ ବୃଦ୍ଧି ପାଇଛି। କଳାହାଣ୍ଡିର ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ମାମଲା ଆଜି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷଙ୍କ ମହାଲିଙ୍ଗ ଗସ୍ତ। ମମିତାଙ୍କ ମୃତଦେହ ପୋତା ଯାଇଥିବା ସ୍ଥାନକୁ ଆସି ଘଟଣାର କରିବେ ଅନୁଧ୍ୟାନ। ସ୍ଥିତି ଅନୁଧ୍ୟାନ ପରେ ରାଜ୍ୟ ସରକାରଙ୍କୁ ଦେବେ ରିପୋର୍ଟ। କଳାହାଣ୍ଡିର ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ମାମଲା ଆଜି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷଙ୍କ ମହାଲିଙ୍ଗ ଗସ୍ତ। ମମିତା ମେହେର ମର୍ଡର କେସ୍ର କ୍ରାଇମ୍ ସିନ୍ ରିକ୍ରିଏସନ। ହତ୍ୟାକାଣ୍ଡ ସ୍ଥଳ ମହାଲିଙ୍ଗ ଷ୍ଟାଡିୟମରେ ଅଭିଯୁକ୍ତ ଗୋବିନ୍ଦ ସାହୁ ଦେଖାଇଛି ଡେମୋ। ଡିଆଇଜି, ଦୁଇ ଜିଲ୍ଲାର ଏସ୍ପି ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କ ଆଗରେ ଗୋବିନ୍ଦ କରିଛି ମର୍ଡର ମିଷ୍ଟ୍ରିର ଖୁଲାସା। ମମିତାଙ୍କୁ କେମିତି କରିଥିଲା ହତ୍ୟା ଆଉ ହତ୍ୟା ପରେ କେମିତି କରିଥିଲା ପ୍ରମାଣ ନଷ୍ଟ, ଗୋଟି ଗୋଟି କରି ସବୁ କହିଛି। କାର ଭିତରେ ମମିତାକୁ ହତ୍ୟା କରିବା ପରେ ମହାଲିଙ୍ଗ ଷ୍ଟାଡିୟମରେ ଡେଡବଡି ପୋଡ଼ିଥିଲା ଗୋବିନ୍ଦ। କିନ୍ତୁ ପୋଡ଼ିବା ପୂର୍ବରୁ କାଠ ଉପରେ ମୃତଦେହ ରଖି ଜେସିବି ସାହାଯ୍ୟରେ ଖଣ୍ଡ ଖଣ୍ଡ କରିଥିଲା। ତା ଉପରେ ଟାୟାର ଓ ବେଞ୍ଚ ଡେସ୍କକୁ ଭାଙ୍ଗି ନିଆଁ ଲଗାଇ ଦେଇଥିଲା। ମୋବାଇଲ ସହ ମମିତାର ବ୍ୟାଗ୍, ପିନ୍ଧିଥିବା ସୁନା ଜିନିଷ ଓ ଅନ୍ୟ ସାମଗ୍ରୀ ବି ନିଆଁରେ ପକାଇ ଦେଇଥିଲା। ମହାଲିଙ୍ଗ ଷ୍ଟାଡିୟମରେ ପ୍ରାୟ 20 ମିନିଟ୍ ଧରି ଚାଲିଥିଲା ଗୋବିନ୍ଦର ଡେମୋ। ସେଠାରୁ ଗୋବିନ୍ଦକୁ ସନସାଇନ୍ ପବ୍ଲିକ ସ୍କୁଲ ହଷ୍ଟେଲକୁ ନିଆଯାଇଥିଲା। ବଲାଙ୍ଗୀର କଳାହାଣ୍ଡି ସୀମା ଚାନ୍ଦୋତରା ଛକରେ ଗୋବିନ୍ଦ ଦେଖାଇଥିଲା ମର୍ଡର ସ୍ପଟ, ଯେଉଁଠି କାର ଭିତରେ ସେ ମମିତାର ତଣ୍ଟି ଚିପି ହତ୍ୟା କରିଥିଲା। ସେପଟେ ଜାମିନ ନାମଞ୍ଜୁର ହେବାରୁ ଅନ୍ୟତମ ଅଭିଯୁକ୍ତ ଗୋବିନ୍ଦର ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀକୁ ପଠାଇ ଦିଆଯାଇଛି କଣ୍ଟାବାଞ୍ଜି ସବ୍ ଜେଲ୍। ରାଧେକୁ ପ୍ରଥମେ ବଙ୍ଗୋମୁଣ୍ଡା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତରେ ହାଜର କରିଥିଲା ସିନ୍ଧେକେଲା ପୋଲିସ। କୋର୍ଟ ଜାମିନ ଆବେଦନ ଖାରଜ କରିଦେବା ପରେ ତାକୁ ଜେଲ୍ ପଠାଇ ଦିଆଯାଇଛି। ରାଧେର ଘରୁ ଏକ ନୂଆ ମୋବାଇଲ ଚାର୍ଜର ସହ ଯୁବତୀଙ୍କ ପୋଷାକପତ୍ର ମିଳିଛି। ଏସବୁ ସାମଗ୍ରୀ ଧରି ରାଧେର ସ୍ତ୍ରୀ ଗଣମାଧ୍ୟମ ପ୍ରତିନିଧିଙ୍କ ପାଖକୁ ଯାଉଥିବା ବେଳେ ଅଧା ବାଟରୁ ଜବତ କରି ନେଇଥିଲା ପୋଲିସ। ଏସବୁ ମମିତାଙ୍କର ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ରାଧେର ସ୍ତ୍ରୀ କହିଛନ୍ତି, ତାଙ୍କ ସ୍ୱାମୀକୁ ପୋଲିସ ଫସାଇ ଦେଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଏହି ଚର୍ଚ୍ଚିତ ଘଟଣାକୁ ନେଇକି ମହିଳା କମିଶନ ଅଧ୍ୟକ୍ଷା ଆଜି ଯାଉଛନ୍ତି, ମହାଲିଙ୍ଗ ଗସ୍ତ କରୁଛନ୍ତି, ତାଙ୍କ ସହିତ ଆଉ କେତୋଟି ଟିମ୍ ଯିବାର ଅଛି ଏବଂ କେତେବେଳେ ଯିବେ, କଣ ରହୁଛି ସବିଶେଷ ସୂଚନା?
ଦେଖନ୍ତୁ ଇତିସ୍ମୃତି, ଯାହା ଆମ ପାଖରେ ସୂଚନା ଅଛି କି ମହିଳା କମିଶନ ଅଧ୍ୟକ୍ଷା ସେ ସକାଳେ ସେ ଯୋଉ ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଯାଇଥିଲେ, ଯୋଉ ଝରଣୀ ଗାଁ ରହିଛି ବଲାଙ୍ଗୀର ଜିଲ୍ଲାର। ଆଉ ବର୍ତ୍ତମାନ ଯାହା ସୂଚନା ମିଳିଛି କି ସେ ବର୍ତ୍ତମାନ କଳାହାଣ୍ଡିର ଯୋଉ ମହାଲିଙ୍ଗ ଅଛି, ମହାଲିଙ୍ଗର ଯୋଉ ବିବାଦୀୟ ଷ୍ଟାଡିୟମ ଅଛି, ବିବାଦୀୟ ସଂସ୍କାର ସ୍କୁଲ ଅଛି, ସେଠିକି ସେ ବୁଲିବାକୁ ଯିବେ। ତେବେ ଆମେ ବର୍ତ୍ତମାନ ପହଞ୍ଚିଛୁ ସେଇ ଜାଗାରେ, ଯୋଉ ଗ୍ରାଉଣ୍ଡ ଜିରୋରୁ ଆମେ ସବୁବେଳେ ଆମ ଦର୍ଶକମାନଙ୍କୁ ପ୍ରତ୍ୟେକ ଘଟଣା ଆଉ ପ୍ରତ୍ୟେକ ଦିନ ଆମେ ଗ୍ରାଉଣ୍ଡ ଜିରୋରୁ ଆମେ ରିପୋର୍ଟିଂ କରି ଆସୁଛୁ ଆଉ ଦେଖି ଆସୁଛୁ। କିନ୍ତୁ ବର୍ତ୍ତମାନ ବି ମୁଁ ଦେଖେଇବାକୁ ଚାହୁଁଛି ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏଇଟା ହେଉଛି ସେ ବିବାଦୀୟ ପଡ଼ିଆ। ଆଉ ଏଇ ପଡ଼ିଆରେ ଯେମିତି କାଲି ଅଣା ହେଇଥିଲା ଗୋବିନ୍ଦ ସାହୁକୁ, ଆଉ ଏଠି ଗୋବିନ୍ଦ ସାହୁକୁ ଜେରା କରାଯାଇଥିଲା ଆଉ ପାଖାପାଖି 20 ମିନିଟର ଏଠି ତାକୁ ପଚରା ଉଚରା କରାଯାଇଥିଲା। ସେ ବି ସବୁ ଜିନିଷ ବଖାଣିଥିଲା। ଏଠି ଏଇ ଯୋଉ ଦେଖୁଛନ୍ତି ଚିତ୍ର, ଏଠା ହେଉଛି ସେଇ ଜାଗା ଯୋଉଠିକି ମମିତାକୁ ହତ୍ୟା କରାଇକି ପୋତା ଯାଇଥିଲା। ତ ଏଠି ଦେଖୁଥିବେ ଆଉ କିଛି ବର୍ତ୍ତମାନ ବି ସେ କାର୍ଡବୋର୍ଡର କିଛି ଖଣ୍ଡ ଏଠି ପଡ଼ିଛି, ଯେହେତୁ ଗତକାଲି ପୁଣି ଥରେ ଖୋଳା ଯାଇଥିଲା, ଚାରି କଡ଼ରେ 3-3 ଫୁଟ ଲେଖା ଖୋଳା ଯାଇଥିଲା, କାଳେ କୋଉ ଜିନିଷ ମିଳିବ କି ବୋଲିକିରି। ତ ଏଠି ଯଦି ଆମେ କହିବା କି ଗୋବିନ୍ଦା କାଲି ଅଣା ଯାଇଥିଲା ଆଉ ଗୋବିନ୍ଦ ଏଠି ତାର ଟୋଟାଲ ହିଷ୍ଟ୍ରି ସେ ବଖାଣିଥିଲା। ତ ନିଶ୍ଚିତ ଭାବରେ ଏବେ ଯେମିତି କହିବା କି କଳାହାଣ୍ଡି ଜିଲ୍ଲାରେ ମଧ୍ୟ ୟାକୁ ନେଇ ରାଜନୀତି ପାଣିପାଗ ପୁରା ସରଗରମ ରହିଛି। ଆଉ ଧୀରେ ମାନେ ଗୋଟିଏ ପରେ ଗୋଟିଏ ଏଠି ରାଜନୈତିକ ଦଳଙ୍କ ନେତାଙ୍କ ସୁଅ ଛୁଟୁଛି। ଆଜି ଯେମିତି କହିବା କି କିଛି ସମୟ ପରେ ପହଞ୍ଚିବେ ମହିଳା କମିଶନ ଅଧ୍ୟକ୍ଷା, ତ ନିଶ୍ଚିତ ଭାବରେ ଆଶଙ୍କା କରାଯାଉଛି କି ତାଙ୍କ ସାଙ୍ଗରେ ଯୋଉ ଗୋଟେ ସ୍ୱତନ୍ତ୍ର ଦଳ ରହିଛନ୍ତି, ସେମାନେ ଏ ଘଟଣାସ୍ଥଳକୁ ଆସିବେ ଆଉ ସେମାନେ ଏଠି ଦେଖିବେ, ସ୍ଥିତି ଅନୁଧ୍ୟାନ କରିବେ, ଆଉ ତାପରେ ସନସାଇନ୍ ସ୍କୁଲକୁ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଉ ଟୋଟାଲ ତଥ୍ୟ ସେ ଗ୍ରହଣ କରିକି, ଟୋଟାଲ ସଂଗ୍ରହ କରିକି ସେ ରାଜ୍ୟ ସରକାରକୁ ରିପୋର୍ଟ ଦେବାର ସୂଚନା ମିଳିଛି।
ନିହାତି ଭାବେ ଅଂଶୁମାନ, ସ୍ଥିତି ଅନୁଧ୍ୟାନ କରିବା ପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ। ତା ସହିତ ସେପଟେ ଯଦି ଦେଖିବା, ପୋଲିସର ତଦନ୍ତ ପ୍ରକ୍ରିୟା କେତେ ବାଟ ଗଲାଣି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ସେ ରିମାଣ୍ଡରେ ଅଛି ଆଉ ରିମାଣ୍ଡ ଅବଧି ବି ସରିବାକୁ ବସିଲାଣି, ସେଥିପାଇଁ ଆଶଙ୍କା କରାଯାଉଛି କି ଯେହେତୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ଆରମ୍ଭ ହେଇଛି, ସରିନାହିଁ, ସେଥିପାଇଁ ଆଶଙ୍କା କରାଯାଉଛି ଆଉ କିଛି ଦିନ ପାଇଁ ରିମାଣ୍ଡରେ ଅଣାଯାଇପାରେ। ଆଉ ବି ସୂଚନା ମିଳିଛି କି ଯୋଉ ତାଙ୍କର ମୁଖ୍ୟ ସହଯୋଗୀ ଥିଲା, ଯୋଉ ଡ୍ରାଇଭର ଥିଲା ରାଧେ ଶ୍ୟାମ ତାଣ୍ଡି, ତାକୁ ମଧ୍ୟ ରିମାଣ୍ଡରେ ପୋଲିସ ଆଣିବାର ସୂଚନା ରହିଛି। ଯେହେତୁ ଇଏ ଘଟଣାକୁ ନେଇ ଦିନକୁ ଦିନ ଗୋଟିଏ ଗୋଟିଏ ମାନେ ଜିନିଷ ସବୁ ପଦାକୁ ବାହାରୁଛି। ଗୋବିନ୍ଦ କାଛି କାଲି କିଛି ଖୁଲାସା କରିଥିଲା, କିନ୍ତୁ ଏବେ ରାଧେଙ୍କ ପାଖରେ ଯେମିତି ଗତକାଲି ତାଙ୍କ ଘରୁ ଗୋଟେ ବ୍ୟାଗ ବାହାରିଥିଲା, ମୋବାଇଲ ବାହାରିଥିଲା, ଚାର୍ଜର ବାହାରିଥିଲା। ଆଉ ଯୋଉ ଯାଇଥିଲେ କି ମମିତାକୁ ହତ୍ୟାକାଣ୍ଡ ଦିନ ଯୋଉ ନେଇକି ଯାଇଥିଲେ ଭବାନୀପାଟଣା ସହରରେ ମାର୍କେଟିଂ କିଛି କରିଥିଲେ, କପଡ଼ା ଦୋକାନ ଯାଇଥିଲେ, ସେ କପଡ଼ା ମଧ୍ୟ ସିଏ କାଲି ଗୋବିନ୍ଦଙ୍କ ଘରୁ, ଇଏ ଡ୍ରାଇଭରଙ୍କ ଘରୁ ବାହାରିଛି। ତ ନିଶ୍ଚିତ ଭାବରେ ତଦନ୍ତ ପୋଲିସର ତଦନ୍ତ ପ୍ରକ୍ରିୟା ଆଗେଇଛି ଆଉ ବିଭିନ୍ନ।
ନିହାତି ଭାବେ ଅଂଶୁମାନ, ତଦନ୍ତ ପ୍ରକ୍ରିୟା ଯେତେ ଆଗକୁ ବଢୁଛି ସେତେ ନୂଆ ନୂଆ ତଥ୍ୟ ପ୍ରମାଣ ପୋଲିସକୁ ହସ୍ତାନ୍ତର ହେଉଛି। ତା ସହିତ ଆଜି ଯାହା ଆପଣ କହିଲେ କି ଯେ ମହିଳା କମିଶନ ଅଧ୍ୟକ୍ଷା ବର୍ତ୍ତମାନ ସମୟରେ ମୃତ ମମିତା ମେହେରଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ଏବଂ ସେଠାରେ ମଧ୍ୟ ଅଛନ୍ତି, ତାପରେ ସ୍ଥିତି ଅନୁଧ୍ୟାନ ପାଇଁ ଯିବେ ଯୋଉଠି କ୍ରାଇମ୍ ହୋଇଥିଲା। ବହୁତ ବହୁତ ଧନ୍ୟବାଦ ଅଂଶୁମାନ ଆପଣଙ୍କ ସବିଶେଷ ସୂଚନା ପାଇଁ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି କଳାପତାକା ଦେଖାଇଥିବା ବିଜେପିର କାର୍ଯ୍ୟକର୍ତ୍ତାଙ୍କୁ ଆକ୍ରମଣ ଘଟଣାରେ ଦୁଇ ବିଜେଡି କର୍ମୀ ଗିରଫ ହୋଇଥିବା ଜଣାପଡ଼ିଛି। ଗିରଫ ଦୁଇ ଜଣ ହେଲେ ବାରିପଦା ସହରର ଦିବ୍ୟବ୍ରତ ମହାନ୍ତି ଓ ଅଜିତ ପଣ୍ଡା। ଭିଡିଓ ଆଧାରରେ ଗିରଫ କରାଯାଇଛି। ଅନ୍ୟ ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ବାରିପଦା ଗସ୍ତକୁ ବିରୋଧ କରି ବିଜେପି ଓ ଜେଏମ୍ଏମ୍ କର୍ମୀଙ୍କ ବିରୋଧ ପ୍ରଦର୍ଶନ କରିଥିଲେ। ବିଜେଡି ବିଜେପି କର୍ମୀ ମୁହାଁମୁହିଁ ହେବା ସହିତ ଧସ୍ତାଧସ୍ତି ହୋଇଥିଲେ। ବିଜେଡି କର୍ମୀଙ୍କ ଆକ୍ରମଣରେ 3 ଜଣ ବିଜେପି କର୍ମୀ ଓ 3 ଜଣ ଜେଏମ୍ଏମ୍ କର୍ମୀ ଆହତ ହୋଇଥିଲେ। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରିପଦା ଶହୀଦ ସ୍ମୃତି ଭବନରେ ପହଞ୍ଚି ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଥିଲେ। ପରେ ମୁଖ୍ୟମନ୍ତ୍ରୀ ଛଉପଡ଼ିଆ ହେଲିପ୍ୟାଡ୍ ନିକଟକୁ ଯିବା ସମୟରେ ବିଜେପି ଓ ଜେଏମ୍ଏମ୍ କର୍ମୀ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ବିଜେଡି କର୍ମୀମାନେ ଉଭୟ ବିଜେପି ଓ ଜେଏମ୍ଏମ୍ କର୍ମୀଙ୍କୁ ଆକ୍ରମଣ କରିଥିଲେ।
ଗ୍ରହଣୀୟ ନୁହେଁ। ଇଏ ମୟୂରଭଞ୍ଜବାସୀଙ୍କୁ କୋକୁଆ ଭୟ ସୃଷ୍ଟି କରିକି ମାଡ଼ ମାରିକି ନେତାମାନଙ୍କୁ ସକାଳପୁର ପାଖରୁ ବିଭିନ୍ନ ମୋର୍ଚ୍ଚାର ମହିଳା ନେତ୍ରୀମାନଙ୍କୁ, ଯୁବ ମୋର୍ଚ୍ଚାର ନେତାମାନଙ୍କୁ, ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ଇଏ ପୋଲିସର ଯେଉଁ ଦମନ ଲୀଳା ଚଲେଇଛି, ସେମାନଙ୍କୁ ବିଭିନ୍ନ ସମୟରେ ଉଠେଇ ନେଇକି ଥାନାରେ ବସେଇବା ଇଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଭାରତୀୟ ଜନତା ପାର୍ଟିର 3 ଜଣ କାର୍ଯ୍ୟକର୍ତ୍ତାଙ୍କୁ ପିଟା ହେଇଛି, 3 ଜଣ ଗୁରୁତ୍ୱ ଅଛନ୍ତି, ସେମାନଙ୍କୁ ଏଇ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଆଶୁ ଟ୍ରିଟମେଣ୍ଟ ଏବଂ ଆଶୁ ଟ୍ରିଟମେଣ୍ଟରୁ 2 ଜଣ ବୋଧେ ସର୍ଜରୀକୁ ଟ୍ରାନ୍ସଫର ହେଉଛନ୍ତି, ଆଉ 2 ଜଣ ଏଠି ରହିଛନ୍ତି।
ପରିସ୍ଥିତି ଅଣାୟତ୍ତ ହେବା ପରେ ଆମର ଆଡିସନାଲ ଫୋର୍ସ ଯାଇକି ସ୍ଥିତିକୁ ନିୟନ୍ତ୍ରଣାଧୀନ କରିଥିଲେ। ଏ ବାବଦରେ ଆମର ଟାଉନ ଥାନାରେ 901 ନମ୍ବର, 902, 903 ଆଉ 906 ନମ୍ବର କେସ୍ ରୁଜୁ ହେଇଛି। ଆମେ ଭିଡ଼ିଓ ଫୁଟେଜକୁ ଆଧାର କରି 2 ଜଣଙ୍କୁ ଆରେଷ୍ଟ କରିଛୁ। ସେମାନଙ୍କୁ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।